ନା, କରିପାରିବ ଯେବେ ନାସ୍ତି, ତେବେ ନିରାଶରେ ଫେରିଯିବି ମୁହିଁ। ପଥ ମଧ୍ୟେ ଛିଡ଼ା ରହି କରିବି ଆକୁଳ ଚିତ୍କାର। କ୍ଷୁଧା ଆତୁରରେ ପଥ ମଧ୍ୟେ ହାରିବି ଜୀବନ। ଏ ପାପ ତୁମ୍ଭକୁ ଲାଗିବ, ମୋତେ ନୁହଁ ମା, ମୋତେ ନୁହଁ।
ନା, ରୁହନ୍ତୁ ଏ ତପୋବଣି, ଆପଣ ସେପରି କରନ୍ତୁ ନାହିଁ। Lakshmi, Lakshmi ମୁଁ ଦେବରଙ୍କ ବାକ୍ୟ ଭିକ୍ଷା ଦେଇ ସୁଖରେ ଯାଅ ତୁମ୍ଭେ। ଦିନେ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ 14 ବର୍ଷ ବନବାସ। ଆଜି ଯଦି ଏ ଭିକ୍ଷୁକ ଉର ଦେବେ ଭିକ୍ଷା, ତେବେ ପୁଣି ସୂର୍ଯ୍ୟବଂଶରେ ଲାଗିବ କଳଙ୍କ। ଆଉ ସୂର୍ଯ୍ୟବଂଶର ଜ୍ୟେଷ୍ଠ କୁଳବଧୂ ହିସାବରେ ଦେବରଙ୍କ ମୋ ପକ୍ଷେ ନିହାତି ଅସମ୍ଭବ। ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ଭିକ୍ଷା ନେଇ ଯାଉଅଛି ମୁହିଁ। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ Varuna Kuber, ସାକ୍ଷୀ ଥାଅ ଏ ବନର ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ଅନ୍ତର୍ଯାମୀ Narayan, ସାକ୍ଷୀ ଥାଅ ପୁଣି ଅନ୍ତରୀକ୍ଷ ଦେବତା ମାନେ, ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷା ସୁଖ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ଭିକ୍ଷା ନେଇ ଯାଉଅଛି। ନିଅନ୍ତୁ, ନିଅନ୍ତୁ ଏ ତପମଣି, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
କିଏ? କିଏ ତୁମେ ରାକ୍ଷସ?
ଚିହ୍ନି ପାରୁନାହୁଁ ନାରୀ। ନାମ ମୋର।
କିଏ? କିଏ ତୁମେ ବି?
ମୁଁ ଦଶାନନ, ଲଙ୍କାଧି ଲଙ୍କେଶ୍ୱର ପ୍ରତାପୀ ରାବଣ।
କାହିଁକି ତୁମେ ରାକ୍ଷସ? ଏ ସ୍ୱର୍ଗରେ, ଏ ସ୍ୱର୍ଗରେ ସୀତାର ଗାୟକ ଭସ୍ମ କରିଦେଲୁ। ଆରେ ଏ କି ତୋର ଉଚିତ ବିଚାର ପାପୀ?
ଉଚିତ ବିଚାର। ମୋ ସ୍ୱାମୀ ତମର କିପରି କରିଥିଲେ ଉଚିତ ବିଚାର? ସୂର୍ପଣଖାର ନାଶ କର୍ଣ୍ଣକାଟେ ତୋ ସ୍ୱାମୀ ତମର କିପରି କରିଥିଲେ ଉଚିତ ବିଚାର? ଚିହ୍ନି ପାରୁନାହୁଁ ନାରୀ, ମୁଁ ହଉଛି ଲଙ୍କାଧି ଲଙ୍କେଶ୍ୱର। ସୂର୍ପଣଖା ମୋର